ନୂଆ ବର୍ଷରେ ଅଘଟଣ, ବୃଦ୍ଧାଶ୍ରମରେ ନିଆଁ ଲାଗି ଜଳିଗଲେ 2 ଜଣ। ଏଭଳି ଏକ ଅଘଟଣ ଘଟିଛି ଦିଲ୍ଲୀ ଗ୍ରେଟର କୈଳାସ ପାର୍ଟ 2 ଅଞ୍ଚଳରେ। ଆଜି ଭୋରୁ ଗ୍ରେଟର କୈଳାସ ଅଞ୍ଚଳରେ ଥିବା ଏକ ବୃଦ୍ଧାଶ୍ରମରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 2 ଜଣ ବୃଦ୍ଧାଙ୍କ ମୃତ୍ୟୁ ମଧ୍ୟ ହୋଇଛି। ସେପଟେ ଖବର ପାଇ ଅଗ୍ନିଶମ ବାହିନୀର 4 ଗୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏଥିସହ ବୃଦ୍ଧାଶ୍ରମ ଭିତରୁ 6 ଜଣଙ୍କୁ ସୁରକ୍ଷିତ ଉଦ୍ଧାର ମଧ୍ୟ କରାଯାଇଛି। ସୂଚନା ମୁତାବକ, ଏକ ନର୍ସିଂ ହୋମ୍ର ତୃତୀୟ ମହଲାରେ ଥିବା ବୃଦ୍ଧାଶ୍ରମରେ ନିଆଁ ଲାଗିଛି। ଏହି ବୃଦ୍ଧାଶ୍ରମର ନାଁ ଅନ୍ତରା କେୟାର ଫର୍ ସିନିୟର ଥିଲା। ମୋଟ 13 ଜଣଙ୍କୁ ଉଦ୍ଧାର କରି ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ 2 ଜଣ ମହିଳା ଥିବାବେଳେ ସେମାନଙ୍କ ବୟସ ଯଥାକ୍ରମେ 81 ଓ 92 ବର୍ଷ ଥିବା ଜଣାପଡ଼ିଛି। କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିଲା ସେ ନେଇ ତଦନ୍ତ ମଧ୍ୟ ଚାଲିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ପୋଲିସ ସନ୍ଦେହ କରୁଛି। ଏନେଇ ଦକ୍ଷିଣ ଜିଲ୍ଲା ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Dumani TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ ସାଇ ହନି ଲେମନ ଟି।